ଜୟ ଜଗନ୍ନାଥ ପିଲାମାନେ। ଆମେ ଅନୁଶୀଳନୀ 1Bର ପ୍ରତିକଳ୍ପନ ଚାପ୍ଟରଟା ଦେଖି ସାରିଥିଲେ। ପ୍ରତିକଳ୍ପନ 1 ନମ୍ବର ପ୍ରତିକଳ୍ପନ, ଆଉ ତୁମର 2 ନମ୍ବର ଅଛି ଅପସାରଣ। ଅପସାରଣ ପ୍ରଣାଳୀରେ କ'ଣ ଅଛି? ତୁମର 6ଟି କ୍ୱେଶ୍ଚନ୍ ଅଛି। ଦେଖ, ଅପସାରଣର ବି ଷ୍ଟେପ୍ 1 କରିବ, ଇଏର ବି ଷ୍ଟେପ୍ 1 ଅଛି। ଷ୍ଟେପ୍ 1 କ'ଣ ଲେଖିବ? ସମୀକରଣ I O second ଆଇକୁ ବିଚାର କରି। ଫାଷ୍ଟ ଷ୍ଟେପ୍ କ'ଣ ଲେଖିବ? ସମୀକରଣ ଫାଷ୍ଟ I O second ଆଇକୁ ବିଚାର କରି ଏକ୍ସ କିମ୍ବା ୱାଇ କି ଲୋପ କରିବ। ୟାଙ୍କ ଭିତରୁ ଗୋଟେ ନେବ, ବୁଝିହେଲା କି ନାହିଁ? ଏକ୍ସ କିମ୍ବା ୱାଇକୁ ଲୋପ କରାଯାଉ, ଲୋପ କରାଯାଉ। ସେକେଣ୍ଡ ଷ୍ଟେପ୍ରେ କ'ଣ ବାହାରିବ ଦେଖ। ଷ୍ଟେପ୍ 2ରେ ଧର ଆମେ ଏକ୍ସକୁ ଲୋପ କରିଦେଲେ, ତାହେଲେ ୱାଇ ଭ୍ୟାଲୁ ବାହାରିବ। ଯଦି ୱାଇ କି ଲୋପ କଲେ ଏକ୍ସ ଭ୍ୟାଲୁ ବାହାରିବ। ବୁଝି ହେଉଛି କି ନାହିଁ? ତାହେଲେ ଦେଖ, ସେକେଣ୍ଡ ଷ୍ଟେପ୍ରେ ଲେଖିବ ଯାହା ବି ଏକ୍ସ କି ୱାଇର ଭ୍ୟାଲୁ ଗୋଟେ ବାହାରି ପଡ଼ିବ। ତାପରେ ଲେଖିବ ଏକ୍ସ। ସେକେଣ୍ଡ ଷ୍ଟେପ୍ରେ ଆମର ଏକ୍ସ କିମ୍ବା ୱାଇର ଭ୍ୟାଲୁ ଗୋଟେ ବାହାରି ପଡ଼ିବ, ନାହିଁ କି? ସେଇଠି କ'ଣ କରିବ? ଏକ୍ସ କିମ୍ବା ୱାଇକୁ, ଏକ୍ସ କିମ୍ବା ୱାଇ ଗୋଟେ ବାହାରିବ ଭ୍ୟାଲୁ, ଏକ୍ସ କିମ୍ବା ୱାଇକୁ ସମୀକରଣ I କିମ୍ବା ସେକେଣ୍ଡ ଆଇରେ ପ୍ରୟୋଗ କରିବ। ବୁଝିହେଲା କି ନାହିଁ? ଆଇ କିମ୍ବା ସେକେଣ୍ଡ ଆଇରେ ପ୍ରୟୋଗ କରାଯାଉ। ଦୁଇଟା ଷ୍ଟେପ୍ ଦେଖ, ଦୁଇଟା ଷ୍ଟେପ୍ରେ ତୁମର ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିଗଲା। ଏବେ କ'ଣ କରିବ? ଷ୍ଟେପ୍ 3ରେ ତୁମେ କ'ଣ କରିବ? ଷ୍ଟେପ୍ 3 ତ ନାହିଁ, ତଥାପି ଷ୍ଟେପ୍ 3ରେ ଅତଏବ ଲେଖିବ। ଅତଏବ ଏକ୍ସ ଓ ୱାଇର ମୂଲ୍ୟ ଯାହା ଯାହା ଥିବ। ବୁଝିହେଲା କି ନାହିଁ? ହଉ, ଏବେ ଆମେ ଆରମ୍ଭ କରିଦେବା। ଦେଖ, ଫାଷ୍ଟ 2 ନମ୍ବର ଦେଖ, 2 ନମ୍ବର I, ଏଠି ଦେଖ, 2 ନମ୍ବର ଆଇରେ ଦେଇଛି x minus y minus 3 equals to 0, ନୁହେଁ କି? ତାପରେ ଦେଖ, 3x minus 2y minus 10 equals to 0। ଏଇଟା ହେଉଛି ଫାଷ୍ଟ ସମୀକରଣ, ଏଇଟା ସେକେଣ୍ଡ ସମୀକରଣ। ବୁଝିହେଉଛି ନା? ଦେଖ, ଏଇଠି ଆମକୁ କାହାକୁ କାଟିବା ପାଇଁ ସହଜ ହେବ? ହେଇପାରେ ଏକ୍ସ, ହେଇପାରେ ୱାଇ, ଯେଉଁଟା ତୁମେ କାଟିପାରିବ। ଯଦି ତୁମେ ଏକ୍ସକୁ କାଟିବ, ତାହେଲେ କ'ଣ କରିବ? ଏଇ ଏକ୍ସ ଟର୍ମଟାକୁ ସମାନ କରିବ। ସମାନ କଲେ ଯାଇ ଫାଷ୍ଟ ସମୀକରଣରୁ ସେକେଣ୍ଡ ସମୀକରଣ ମାଇନସ୍ କରିଦେବା। ମାଇନସ୍ କରିଦେଲେ କ'ଣ ହେବ ନା ହେଉଛି ସେକେଣ୍ଡ ଥାର୍ଡ଼ର ଚିହ୍ନ ପରିବର୍ତ୍ତନ ହେଇଯିବ। ପରିବର୍ତ୍ତନ ହେଲେ ସେଇଠି ଆମର ଗୋଟେ ୱାଇର ଭ୍ୟାଲୁ ବାହାରି ପଡ଼ିବ। ବୁଝି ହେଉଛି ନା? ଦେଖ, ଏବେ କ'ଣ କରିବା? ଷ୍ଟେପ୍ 1, ଷ୍ଟେପ୍ 1ରେ କ'ଣ କରିବ? ସମୀକରଣ I ଏବଂ ସେକେଣ୍ଡ ଆଇକୁ ବିଚାର କରି ଏକ୍ସକୁ ଲୋପ କରାଯାଉ। କ'ଣ କରିବ? ଏକ୍ସକୁ ଲୋପ କରିବ, ଏକ୍ସକୁ ଲୋପ କରାଯାଉ। ବୁଝିହେଲା ନା? ଷ୍ଟେପ୍ 1 ଦେଖ, କେମିତି ଲୋପ କରିବ। ଫାଷ୍ଟ ଦେଖ, ବଡ଼ କି ଏକ୍ସ ଆଉ 3x, ୟାଙ୍କ ଲସା କେତେ? ୟା ପାଖରେ କିଛି ନାହିଁ ମାନେ 1 ଅଛି, ୟା ପାଖରେ 3 ଅଛି, ଯାହାଫଳରେ କି ୟାଙ୍କ ଲସାଗୁ ହେଇଯିବ 3। ତାହେଲେ ଆମେ 3x ଯେମିତି କରିବା, ବୁଝିପାରୁଛ ନା? 3x କରିବାକୁ ହେଲେ ଏଇଠି କ'ଣ କରିବାକୁ ପଡ଼ିବ? 3 ଗୁଣିବାକୁ ପଡ଼ିବ। ତାହେଲେ କ'ଣ କରିବ? ସମୀକରଣ I ଗୁଣନ କେତେ କରିବା? 3 କରିବା। କାହିଁକି କଲେ 3? କାହିଁକି ନା ୟାକୁ 3x କରିବା ଆମେ। ତାହେଲେ 3 କଲେ କ'ଣ ହେବ? 3x minus 3y, 3 ଗୁଣିଲେ ସବୁଥିରେ 3 3 9 ମାଇନସ୍ 9 ଇକ୍ୱାଲସ୍ ଟୁ 0। ବୁଝି ହେଉଛି ନା? ତାପରେ ଦେଖ, ସମୀକରଣ ସେକେଣ୍ଡ ଆଇରେ କ'ଣ କରିବା? ସମୀକରଣ ସେକେଣ୍ଡ I, second ଆଇରେ ଆଉ କିଛି ଦରକାର କି? ଆଉ କିଛି ଦରକାର ନାହିଁ। ତାହେଲେ 1 ଗୁଣିବା। ୟା ପାଖରେ ଥିଲା କ'ଣ? 1।
1କୁ ଆଣି ଗୁଣିଦେବା। 1କୁ ଗୁଣିଲେ ସେ ଯାହା ଥିଲା ସେଭଳିଆ ରହିଯିବ। 3x minus 2y minus 10 equals to 0। ଏଇଟା ହେଉଛି ଥାର୍ଡ଼ I, ଏଇଟା ହେଉଛି I ବି। ଦେଖିପାରୁଛ ନା? ଏବେ ଦେଖ, ଏଇଠି ତଳେ ଲେଖିବ ବିୟୋଗ କଲେ। ବିୟୋଗ କଲେ, ବିୟୋଗ କର। ବିୟୋଗ କଲେ ସେକେଣ୍ଡ ଧାଡ଼ିର ଚିହ୍ନ ପରିବର୍ତ୍ତନ ହେଇଯିବ। ଏଇଟା ଥିଲା ପ୍ଲସ୍, ଏଇଟା ହେଇଗଲା ମାଇନସ୍। ଏଇଟା ଅଛି ମାଇନସ୍, ଏଇଟା ହେଇଯିବ ପ୍ଲସ୍। ଏଇଟା ଅଛି ମାଇନସ୍, ଏଇଟା ହେଇଗଲା ପ୍ଲସ୍। ବୁଝିହେଉଛି ନା? ଏବେ ଦେଖ, 3x 3x କଟିଗଲା। ଏଇଠି କ'ଣ ଅଛି? Minus 3y plus 2y। ଏଇଟାକୁ ଭାବିବନି ମାଇନସ୍ 2y, କାହିଁକିନା ୟାର ତଳ ଧାଡ଼ିର ଚିହ୍ନ ଅଲରେଡ଼ି ପରିବର୍ତ୍ତନ ହେଇସାରିଛି, ପ୍ଲସ୍ ହେଇସାରିଛି। ତାହେଲେ ଅଧିକା ଅଛି କିଏ? ମାଇନସ୍ ଅଧିକା ଅଛି। କେତେ ଅଧିକା ଅଛି? ଏକ ଅଧିକା ଅଛି, ନାଇଁ କି? ତାହେଲେ ମାଇନସ୍ 1y, 1y ଲେଖିବା ଯାହା, ଖାଲି ୱାଇ ଲେଖିବା ସେଇଆ। ବୁଝି ହେଉଛି? ତାପରେ ଦେଖ, ଏଇଟା ପ୍ଲସ୍ 10, ଏଇଟା ହେଉଛି ମାଇନସ୍ 9। ତାହେଲେ ଆଉ ରହିଗଲା ପ୍ଲସ୍ 1 ଇକ୍ୱାଲସ୍ ଟୁ 0। ଦେଖ, ମାଇନସ୍ ୱାଇ ଇକ୍ୱାଲସ୍ ଟୁ ଏକଟା ସେପା ଗଲେ ମାଇନସ୍ 1 ହେଇଯିବ। ମାଇନସ୍ ମାଇନସ୍ କଟିଗଲା। ତାହେଲେ ୱାଇର ଭ୍ୟାଲୁ କେତେ ବାହାରିଲା? 1, ନାଇଁ କି? ଦେଖ, ଏବେ ଷ୍ଟେପ୍ 2ରେ କ'ଣ କରିବା? ଷ୍ଟେପ୍ 2ରେ କ'ଣ କରିବା? ୱାଇର ମାନକୁ ସମୀକରଣ I କିମ୍ବା ସେକେଣ୍ଡ ଆଇରେ ପ୍ରୟୋଗ କରିଦେବା। ଦେଖ, ଫାର୍ଷ୍ଟ ଆଇରେ ପ୍ରୟୋଗ କରିବା, କାହିଁକି ନା ଆମକୁ ଟିକେ ସହଜ ହେବ କାଢ଼ିବା ପାଇଁ। ତାହେଲେ ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କରାଯାଉ, ପ୍ରୟୋଗ କରାଯାଉ। ବୁଝି ହେଉଛି ନା? ତାହେଲେ ଆଇରେ ପ୍ରୟୋଗ କରିଦିଅ। ଏକ୍ସ ଏକ୍ସ ରହିଲା, ୱାଇ ଜାଗା ରହିବ ପ୍ଲସ୍ 1, ତାପରେ ମାଇନସ୍ 3 ଇକ୍ୱାଲସ୍ ଟୁ 0। ବୁଝି ହେଉଛି? ତାପରେ ଏବେ ଦେଖ, ଏକ୍ସ ମାଇନସ୍ 4 ହେଇଗଲା ଇକ୍ୱାଲସ୍ ଟୁ 0। ଏବେ କ'ଣ କରିବ? ଏକ୍ସ ଇକ୍ୱାଲସ୍ ଟୁ ପ୍ଲସ୍ 4। ଏଇଟା ମାଇନସ୍ 4 ସେପା ଗଲେ ପ୍ଲସ୍ 4। ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିଗଲା। ଷ୍ଟେପ୍ 3 କ'ଣ କରିବ? ଏଇଠି ଦେଖ, ତାପରେ ଲେଖିବ ଷ୍ଟେପ୍ 3। ଷ୍ଟେପ୍ 3 କିଛି ଲେଖିବା ଦରକାର ନାହିଁ, କେବଳ ଲେଖିଦେବ ଅତଏବ ଏକ୍ସ ଓ ୱାଇର ମୂଲ୍ୟ, ଏକ୍ସ ଓ ୱାଇର ମୂଲ୍ୟ କେତେ କେତେ ଅଛି ରେ? 4 ଆଉ 1। ତାହେଲେ 4 ଆଉ 1। ବୁଝିପାରୁଛ ନା? ତାହେଲେ ଫାଷ୍ଟ ସରିଲା। ଏବେ କ'ଣ କରିବା? ଟିପି ନେବ ଏବେ। ଏବେ ଦେଖ, ଫାଷ୍ଟଟା ସରିଗଲା, ନାଇଁ କି? ଏବେ ସେକେଣ୍ଡଟା କରିବା। ସେକେଣ୍ଡଟା କ'ଣ କରିବା? ଦେଖ, 3x plus 4y equals to 10 ଦେଇଛି, ଏତିକି ଦେଇଛି ନା? ତାପରେ କ'ଣ ଦେଇଛି? ଏଇଟା ସମୀକରଣ I. ୟାକୁ ଯଦି ବାଁ ସାଇଡ଼କି ଆଣିବ ଆଣିବ, ନ ଆଣିଲେ ବି ଚଳିବ। ବୁଝିହେଉଛି? ତାପରେ ଦେଖ, 2x minus 2y equals to 2। ଏଇଟା ସେକେଣ୍ଡ I. ଦେଖ, ଏବେ କ'ଣ କରିବା? ଷ୍ଟେପ୍ 1, ଷ୍ଟେପ୍ 1, ଷ୍ଟେପ୍ 1 କ'ଣ? ସମୀକରଣ I O second ଆଇକୁ ବିଚାର କରି କ'ଣ କରିବ? ଏକ୍ସ କିମ୍ବା ୱାଇ ଯେଉଁଟା ହଉ ଗୋଟେ ଲୋପ କରିଦେବ। ହଉ, ମୁଁ ଏଇଠି ୱାଇ କି ଲୋପ କରୁଛି। ଏଇଠି କେମିତି କରିବ ଦେଖ। ଏଠି ୱାଇ କି ଲୋପ କରିବା। ୱାଇକୁ ଲୋପ କରାଯାଉ। ୱାଇ କି ଲୋପ କରିବା କେମିତି କରିବା ଦେଖ। ତାହେଲେ ସମୀକରଣ I ଲେଖିବା, ଗୁଣନ କେତେ କରିବା? ଦେଖ, ଏଠି ଅଛି 4, ଏଠି ଅଛି 2। ତାହେଲେ 4 2ର ଲସା କେତେ? 4। ତାହେଲେ ଆମେ କ'ଣ କରିବା? ସମୀକରଣ ଆଇରେ କିଛି ଆଉ ଗୁଣନ କରିବାନି, ତାହେଲେ କେବଳ 1 ଗୁଣନ କରିବା, ଯାହାଫଳରେ କି ସେଇ 4 ୱାଇ ରହିବ। ଦେଖ, I ଗୁଣନ କଲେ 3x plus 4y equals to 10। ବୁଝିହେଉଛି ନା? ତାପରେ ଦେଖ, ସମୀକରଣ ସେକେଣ୍ଡ I ଗୁଣନ। ଦେଖ, ସମୀକରଣ ସେକେଣ୍ଡ ଆଇରେ କ'ଣ କରିବା? ଏଠି କ'ଣ କରିବା? 2 ଗୋଟେ ଗୁଣନ କରିବା, ନାଇଁ କି? ତାହେଲେ 2 ଗୁଣନ କରିଦେଲେ ସବୁ ଟର୍ମରେ 2 ଗୁଣନ କରିବାକୁ ପଡ଼ିବ। 2 ଦୁଣେ 4x, 2 ଦୁଣେ ମାଇନସ୍ 4 ୱାଇ, 2 ଦୁଣେ 4। ବୁଝି ହେଉଛି କି ନାହିଁ? ଏବେ ଦେଖ, ଏଇଟା ହେଉଛି ଥାର୍ଡ଼ I କରିଦେଲେ, ଏଇଟା ହେଉଛି I V କରିଦେଲେ। ବୁଝିହେଲା? ଦେଖ, ଏବେ ଦେଖ, ମୁଁ ଯଦି ୱାଇକି ଲୋପ କରିବାକୁ ଚାହିଁବି, ଏଇ ଦୁଇଟା ସମାନ ଅଛି ଆଉ ୟାଙ୍କର ସାଇନ୍ କ'ଣ ଅଛି? ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି। ମୁଁ ୟାକୁ ବିୟୋଗ କରିପାରିବି ନାହିଁ, ମୁଁ ୟାକୁ ମିଶାଣ କରିଦେବି। କାହିଁକି? ମିଶାଣ କରିଦେଲେ ମୋର 4 ୱାଇ 4 ୱାଇ କଟିଯିବ, ୱାଇ ଲୋପ ପାଇଯିବ ସମ୍ପୂର୍ଣ୍ଣ। କିନ୍ତୁ ମୁଁ ଯଦି ଏଠି ବିୟୋଗ କରିବି, ଇଏ ଦୁଇ ଜଣ ତ ମିଶିଯିବେ, ତାହେଲେ ମୋ ଲାଭ କ'ଣ ହେଲା? ତାହେଲେ ଏବେ କ'ଣ କରିବା? ଏଠି ଲେଖିଦେବା ଯୋଗ କଲେ। କ'ଣ ଲେଖିବା? ଯୋଗ କଲେ। ଦେଖ, ଯୋଗ କଲା ମାନେ କିଛି ତ ତଳ ଧାଡ଼ିର ଚିହ୍ନ ପରିବର୍ତ୍ତନ କରିବା ଦରକାର ନାହିଁ। ସିମ୍ପଲି 4 ୱାଇ 4 ୱାଇ କଟିଗଲା, 4 3 7 ଏକ୍ସ ଇକ୍ୱାଲସ୍ ଟୁ 10 4 କେତେ? 14। ଏକ୍ସ ଇକ୍ୱାଲସ୍ ଟୁ 14 ବାଇ 7 ଇକ୍ୱାଲସ୍ ଟୁ 2। ତାହେଲେ ଏକ୍ସର ଭ୍ୟାଲୁ ବାହାରିଲା 2। ଏବେ ଦେଖ, ଷ୍ଟେପ୍ 2 କରିବା। ଷ୍ଟେପ୍ 2 କରିବା, ଏକ୍ସର ମାନକୁ ସମୀକରଣ କେଉଁଥିରେ ପୁଟ୍ କରିବ? ଦେଖ, କେଉଁଟାରେ ସହଜ ହେବ? ସେକେଣ୍ଡ ଆଇରେ ପ୍ରୟୋଗ କରିଦିଅ। ସେକେଣ୍ଡ ଆଇରେ ପ୍ରୟୋଗ କଲେ ହେଲା। ସେକେଣ୍ଡ ଆଇରେ କେମିତି ଦେଖ ପ୍ରୟୋଗ କରିବା। 2 ଏକ୍ସ, ତାହେଲେ 2 ଗୁଣନ ଏକ୍ସ ଜାଗାରେ କିଏ? 2। ତାହେଲେ 2 ଗୁଣନ 2 minus 2 y equals to 2। 2 ଦୁଣେ କେତେ ହେଇଗଲା? 4 minus 2 y equals to 2। ବୁଝିହେଲା କି ନାହିଁ? ଏବେ ଏଇଠି ଦେଖ, 4 minus 2 y equals to 2। ଦେଖ, ମୁଁ ଏଇ 4ଟାକୁ ସେପାକୁ ନେଇଯିବି ନା, ତାହେଲେ minus 2 y equals to ଏଇ 4ଟା ସେପାକୁ ଗଲେ 2 ମାଇନସ୍ 4 ହେଇଯିବ। କାହିଁକିନା ଏଠି ଦେଖ, ଏଠି ପ୍ଲସ୍ ଅଛି, ସେପାକୁ ଗଲେ ମାଇନସ୍। ଏଠି ପ୍ଲସ୍ ଅଛି, ସେପାକୁ ଯେତେବେଳେ ଯିବ କ'ଣ ହେଇଯିବ? ମାଇନସ୍ ହେଇଯିବ। ତାହେଲେ ଏଇଠି କ'ଣ ହେଇଗଲା? ମାଇନସ୍ 2 ୱାଇ ଇକ୍ୱାଲସ୍ ଟୁ କେତେ ଅଛି? ମାଇନସ୍ 2 କଟିକି ଆଉ ରହିବ ମାଇନସ୍ 2। କେମିତି ହେଲା ଦେଖ, ଏଇଟା ଅଛି ପ୍ଲସ୍ 2, ଏଇଟା ମାଇନସ୍ 4। ବୁଝେଇଲା କି ନାହିଁ? ମାଇନସ୍ 4 ହେଲେ କ'ଣ ହେବ? ମାଇନସ୍ ଅଧିକା ଅଛି। କେତେ ଅଧିକା ଅଛି? 2 ଅଧିକା ଅଛି, ମାଇନସ୍ 2। ବୁଝିଲା କି ନାହିଁ? ଏବେ ଦେଖ, ଏଠି ଅଛି ମାଇନସ୍, ସେ ପାଖରେ ଅଛି ମାଇନସ୍, ତାହେଲେ ମାଇନସ୍ ମାଇନସ୍ କଟିଯିବ। ମାଇନସ୍ ମାଇନସ୍ କଟିଗଲେ ୱାଇ ଇକ୍ୱାଲସ୍ ଟୁ, ଏଇଠି ଦେଖ, ଏଇଠି ଗୁଣନ ହେଇକି ଥିଲା, ଦୁଇଟା କ'ଣ ଅଛି? ଗୁଣନ ହେଇ ଅଛି। ଦୁଇଟା ସେପା ଗଲେ କ'ଣ ହେବ? ହରଣ ହେବ। 2 by 2 equals to 1। ତାହେଲେ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିଗଲା। ତାହେଲେ ଲେଖିବା, ଅତଏବ ଏକ୍ସ ଓ ୱାଇର ମୂଲ୍ୟ, ଏକ୍ସ ଆଉ ୱାଇର ମୂଲ୍ୟ କ'ଣ? 2 ଆଉ 1, 2 ଓ 1। ବୁଝି ହେଉଛି ନା? ତାପରେ ଦେଖ, ସେକେଣ୍ଡ ଆଇଟା ସରିଗଲା। ଏବେ କ'ଣ କରିବା? ଥାର୍ଡ଼ ଆଇକି ଯିବା। ଥାର୍ଡ଼ ଆଇର ଦେଖ, ଥାର୍ଡ଼ ଆଇରେ କ'ଣ ଦେଇଛି? 3 x minus 5 y minus 4 equals to 0। ବୁଝିହେଉଛି କି ନାହିଁ? ତାପରେ ଦେଖ କ'ଣ ଦେଇଛି, 9 x equals to 2 y minus 1 equal, sorry, ଏତିକି ଦେଇଛି। ଦେଖ, ମୁଁ ୟାକୁ କରିପାରିବି ନା, 9 ଏକ୍ସ ବାଁ ସାଇଡ଼୍କି ସବୁକୁ ନେଇ ଆସିବି। ବାଁ ସାଇଡ଼୍କି ଆସିଲେ ଏଇଟା ପ୍ଲସ୍ ଥିଲା, ହେଇଗଲା ମାଇନସ୍ 2 ୱାଇ, ଏଇଟା ମାଇନସ୍ ଥିଲା, ହେଇଗଲା ପ୍ଲସ୍ 1 ଇକ୍ୱାଲ୍ସ ଟୁ 0। ଏଇଟା ହେଲା ମୋର ଫାଷ୍ଟ ସମୀକରଣ, ଏଇଟା ସେକେଣ୍ଡ। ବୁଝି ହେଉଛି? ତାପରେ ଦେଖ, ଷ୍ଟେପ୍ 1। ଷ୍ଟେପ୍ 1 କ'ଣ କହିଛି? ସମୀକରଣ I O second ଆଇକୁ ବିଚାର କରି କ'ଣ କରିବ? ଏକ୍ସକୁ ଲୋପ କରିବ କିମ୍ବା ୱାଇକି ଲୋପ କରିବ। ତାହେଲେ କ'ଣ କରିବା? ଏକ୍ସକୁ ଲୋପ କରିଦିଅ। ଏକ୍ସକୁ ଲୋପ କରାଯାଉ।
ବୁଝିହେଲା ନା? ଦେଖ, ଏକ୍ସକୁ ଲୋପ କରିବ କେମିତି? ଏଇ ତ ଅଛି 3x, ଏଇଟା ଅଛି 9x। ତାହେଲେ ଦେଖ, ଏକ୍ସକୁ ଛାଡ଼, 3 ଆଉ 9 ଭିତରେ, 3 ଆଉ 9 ଭିତରେ ୟାଙ୍କର LCM ନେଲେ କ'ଣ ହେବ? ଲସାଗୁ। ଲସାଗୁ ଯଦି ନେବା, 3 9ର ଲସାଗୁ 9 ହେଇଯିବ। ତାହେଲେ ଆମକୁ 9 ଯେମିତି କରିବାକୁ ପଡ଼ିବ। କେମିତି କରିବା? ତାହେଲେ ସମୀକରଣ ଆଇରେ 3 ଆଗେ ଗୁଣିଦେବା। ସମୀକରଣ I ଗୁଣନ 3। ସମୀକରଣ ଆଇରେ 3 ଗୁଣିବା, 3 ତିରି 9, 3 ପଞ୍ଚା 15 ୱାଇ, 3 ଚଉ 12 ଇକ୍ୱାଲ୍ସ ଟୁ 0। ଏଇଟା ହେଲା ଥାର୍ଡ଼ ୱାଇ। ବୁଝି ହେଉଛି ନା? ତାପରେ ଦେଖ, ସମୀକରଣ ସେକେଣ୍ଡ ଆଇରେ କ'ଣ କରିବା? କିଛି ଆମର ଆଉ ଦରକାର ନାହିଁ ଗୁଣିବା ପାଇଁ। ତାହେଲେ 1 ଗୁଣିବା। 1 ଗୁଣିଲା ମାନେ କ'ଣ ହେବ? 9x minus 9x minus 2y plus 1 equals to 0। ଏଇଟା ହେଇଗଲା IV, ସମୀକରଣ IV। ଏବେ ଦେଖ, ଏଇଟା ପ୍ଲସ୍ ଅଛି, ଏଇଟା ପ୍ଲସ୍ ଅଛି, ତାହେଲେ ବିୟୋଗ କରିଦେଲେ ଗୋଟେ ଏଇ ତଳ ଧାଡ଼ିର ଚିହ୍ନ ସବୁ ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ 9x 9x କଟିଯିବ। ତାହେଲେ ଲେଖିବା ବିୟୋଗ କଲେ, ବିୟୋଗ କଲେ ମାଇନସ୍ ପ୍ଲସ୍ ମାଇନସ୍, ତଳ ଧାଡ଼ିର ଚିହ୍ନ ପରିବର୍ତ୍ତନ ହେଇଗଲା। ହେଇସାରିବା ପରେ 9x 9x କଟିଗଲା। କାହିଁକି? ଏଇଟା ଅଛି ପ୍ଲସ୍, ଏଇଟା ହେଇଗଲା ମାଇନସ୍। ତାପରେ ଦେଖ, ମାଇନସ୍ 15 ୱାଇ ପ୍ଲସ୍ 2 ୱାଇ, ତାହେଲେ କଟିଯିବ ଆଉ ମାଇନସ୍ 13 ୱାଇ ରହିବ। ବୁଝି ହେଉଛି ନା? କାହିଁକିନା ଏଇଟା ମାଇନସ୍ ଅଧିକା ଅଛି। କେତେ ଅଧିକା ଅଛି? 13 ଅଧିକା ଅଛି। ତାପରେ ଏବେ ଦେଖ, ମାଇନସ୍ 12, ଏଇଟା ମାଇନସ୍ 1, କେତେ ହେଲା? ମାଇନସ୍ 13 ଇକ୍ୱାଲ୍ସ ଟୁ 0। ଏବେ ଦେଖ, ମାଇନସ୍ 13 ୱାଇ ଇକ୍ୱାଲ୍ସ ଟୁ ପ୍ଲସ୍ 13, Y equals to 13 Bai minus 13। Minus 13 ହେଲେ କ'ଣ ହେବ? ମାଇନସ୍ 1 ଆନ୍ସର୍ ଆସିବ। ମାଇନସ୍ 1 ଆନ୍ସର୍ ଆସିବ। କାହିଁକି? ମାଇନସ୍ 13 ଯଦି ମାଇନସ୍ 1 ଗୁଣିବା, ତାହେଲେ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ 13 ହେବ। ବୁଝି ହେଉଛି ନା? ତାହେଲେ ଦେଖ, ଏବେ କ'ଣ କରିବା? ଏତିକି ତ ହେଇଗଲା। ଷ୍ଟେପ୍ 2ରେ କ'ଣ କରିବା? ଷ୍ଟେପ୍ 2ରେ କ'ଣ କରିବା? ୱାଇର ମାନକୁ ସମୀକରଣ ସେକେଣ୍ଡ ଆଇରେ ପ୍ରୟୋଗ କରାଯାଉ। ଫାର୍ଷ୍ଟ ଆଇରେ ବି ପ୍ରୟୋଗ କରିବ, ସେକେଣ୍ଡ ଆଇରେ ବି ପ୍ରୟୋଗ କରିବ। ବୁଝିହେଲା? ଦେଖ, ପ୍ରୟୋଗ କଲେ କ'ଣ ହେବ? ୱାଇର ଭ୍ୟାଲୁ ମାଇନସ୍ 1। ଦେଖ, ସେକେଣ୍ଡ I କ'ଣ ଅଛି? 9x, 9x minus 2, ୱାଇର ଭ୍ୟାଲୁ କେତେ? Minus 1, minus 1 plus 1 equals to 0। ବୁଝି ହେଉଛି ନା? ଦେଖ, ମାଇନସ୍ ଗୁଣନ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 9x plus 2 plus 1 equals to 0। ବୁଝି ହେଉଛି କି ନାହିଁ? ତାପରେ ଦେଖ, 9x plus 3 equals to 0। ତାହେଲେ 9x equals to minus 3, x equals to minus 3 by 9। ତାହେଲେ ହେଇଯିବ କ'ଣ? 3 କେ 3, 3 ତିରି 9, ମାଇନସ୍ 1 ବାଇ 3, ମାଇନସ୍ 1 ଆଉ ଗୋଟେ କ'ଣ ବାହାରିଲା? ମାଇନସ୍ 1 ବାଇ 3। ବୁଝି ହେଉଛି ନା? ଚାଲ, ତାହେଲେ ହେଉଛି ଥାର୍ଡ଼ I ଆମର ସରିଗଲା। ଥାର୍ଡ଼ I ସରିଲା, ଏବେ IV କରିବା। ଦେଖ, ଆଇଭିରେ କ'ଣ ଦେଇଛି? ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଇଭିରେ କ'ଣ ଦେଇଛି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ଦେଖିବ। 0.4x, Minus 1.5 y equals to 6.5, ଏତିକି ଦେଇଛି। ତାପରେ କ'ଣ ଦେଇଛି ଦେଖ, 0.3 x plus 0.2 y equals to 0.9। ଏଇଟା I, ଏଇଟା ସେକେଣ୍ଡ I. ବୁଝି ହେଉଛି ନା? ତାପରେ ଦେଖ, ଷ୍ଟେପ୍ 1, ସମୀକରଣ I O second ଆଇରେ, ସମୀକରଣ I O second ଆଇକୁ ବିଚାର କରି, ସମୀକରଣ ଆଇକୁ ବିଚାର କରି ଏକ୍ସକୁ ଲୋପ କରିବା, ଲୋପ କରାଯାଉ, ଏକ୍ସକୁ ଲୋପ କରାଯାଉ। ତାହେଲେ କ'ଣ ହେବ? ସମୀକରଣ I ଗୁଣନ, ଦେଖ ଏଇଠି ଅଛି କ'ଣ 0.4 ଏକ୍ସ, ଏଠି ଅଛି 0.3 ନୁହେଁ କି? ତାହେଲେ ଆମେ କ'ଣ କରିବା? 3 ଗୁଣିଦେବା। ଦେଖ, ୟାର ଯେଉଁ ଅଛି 0.4 ଏକ୍ସ, ତାହେଲେ ଆମେ ୟାକୁ ଲେଖିପାରିବା କ'ଣ 4/10। ଆଉ ତଳଟାର ଅଛି କ'ଣ 0.3, ତାହେଲେ 3/10 ନୁହେଁ କି? ତାହେଲେ ଦେଖ, 10 ଆଉ 10 ଏଥିରେ ତ ଲସ୍ ଆଉ ସେଇ 10, କିଛି ଫରକ ପଡ଼ିବନି। କିନ୍ତୁ 4 3 ୟାର ଲସ୍ କେତେ ହେଇଯିବ? 12 ହେଇଯିବ। ସେଥିପାଇଁ ଏଠି ଆମେ କ'ଣ କଲେ ନା 4 ଆଉ 3 କି କେବଳ ପ୍ରାୟୋରିଟି ଦେଲେ, କାହିଁକିନା 10 10 ତ କଟିଯିବ ଅଲରେଡ଼ି ନା। ତାହେଲେ ଦେଖ, 3 ଚଉ 12 2 ନେଲା 1 3 0 0 1, 1.2 ଏକ୍ସ। ବୁଝିହେଉଛି ନା? ତାପରେ ଦେଖ, 15 ତିରି କେତେ ହେଇଯିବ? 45, ମାଇନସ୍ 4.5 ୱାଇ। ଦଶମିକ ଗୁଣନ ଶିଖିଛ ନା? 3 ପଞ୍ଚା 15ରୁ 5 ନେଲା 1, 3 କେ 3 1 4। ତାପରେ ଦେଖ, 3 ପଞ୍ଚା 15ରୁ 5 ନେଲା 1, 318 1 19। ଏଇଟା ହେଇଗଲା ଥାର୍ଡ଼ I. ବୁଝିହେଉଛି ନା? ତାପରେ ଦେଖ, ସମୀକରଣ ସେକେଣ୍ଡ I into 4, 1.2 x, 4 ତିରି 12, 4 ଦୁଣେ କେତେ ହେବ? 4 ଦୁଣେ 8, 0.8 ୱାଇ ନୁହେଁ କି? 4 ଦୁଣେ 8, 4 0 0। ତାପରେ କ'ଣ ହେଲା? 9 ଚଉ 36, 3.6 ଇକ୍ୱାଲ୍ସ ଟୁ I ବି। ବୁଝି ହେଉଛି ନା? ତାପରେ ଏବେ ଦେଖ, ବିୟୋଗ କଲେ ଦେଖ, ବିୟୋଗ କଲେ କ'ଣ ହେବ? ଏଇଟା ଏଇଟା କଟିଯିବ, କଟିଗଲା। ଏବେ ଦେଖ, ଏଇଟା ଏଇଟା ମିଶିଯିବ, କାହିଁକିନା ମାଇନସ୍ ମାଇନସ୍ ମିଶିଯିବେ। 8 5 13 3 ନେଲା 1, 5.3, ମାଇନସ୍ 5.3 y equals to, ଏଇଟା ପ୍ଲସ୍ ଏଇଟା ମାଇନସ୍ କଟିଗଲେ, 15ରୁ 6 ଗଲା 9, ୟା ପାଖରେ ଆଉ ରହିଲା କେତେ? 18, 18ରୁ 3 ଗଲା 15। ତାପରେ ଦେଖ, y equals to 15.9 by minus 5.3। ବୁଝି ହେଉଛି ନା? ଏଇଟା ହେବ କେତେ? ମାଇନସ୍ 3 ନୁହେଁ କି? ତାହେଲେ 3 ତିରି 9, 3 ପଞ୍ଚା 15, ଆଉ ଏଠି ମାଇନସ୍ ମାଇନସ୍ ସିନା ଗୁଣିଲେ ଏଠି ପ୍ଲସ୍ ଆସିବ। ବୁଝି ହେଉଛି ନା? ତାପରେ ଦେଖ, ତାପରେ କ'ଣ କରିବା? ଷ୍ଟେପ୍ 2, ଷ୍ଟେପ୍ 2ରେ କ'ଣ କରିବା? ୱାଇର ମାନକୁ ସମୀକରଣ ତୁମେ ଯେଉଁଥିରେ ପ୍ରୟୋଗ କରିପାରିବ, ସମୀକରଣ ଆଇରେ ପ୍ରୟୋଗ କଲେ ଦେଖ, ସମୀକରଣ ଆଇରେ ମୁଁ ପ୍ରୟୋଗ କରିବି, 3 ମୋର ଆନ୍ସର୍ ବାହାରିଛି ୱାଇର ଭ୍ୟାଲୁ। ତାହେଲେ କ'ଣ କରିବି? 0.4 ଏକ୍ସ, 3 ବାହାରିଲେ କ'ଣ ହେବ? ମାଇନସ୍ 3, ମାଇନସ୍ 1.5 ଗୁଣନ ମାଇନସ୍ 3 ଇକ୍ୱାଲ୍ସ ଟୁ 6.5, ଏତିକି ହେବ। ତାପରେ ଦେଖ, 0.4 ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 15 ତିରି 45, 4.5 equals to 6.5। 0.4 x equals to 6.5। ଏଇଟା ଦେଖ, ସେପାକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ମାଇନସ୍ ହେଇଗଲେ ମାଇନସ୍ 4.5 ଏକ୍ସ ଇକ୍ୱାଲସ୍ ଟୁ, ଦେଖ, 5ରୁ 5 ଗଲା 0, 6ରୁ 4 ଗଲା 2, ତାହେଲେ ରହିଗଲା ଆଉ 2, 2 ରହିଗଲା। ଏଇ ଯେଉଁ 0.4ଟା ସେପାକୁ ଯିବ, ସେପାକୁ ଗଲେ କ'ଣ ହେବ? ଗୁଣନ ଥିଲା ଏକ୍ସ, ସେପା ଗଲେ ହରଣ ହେବ, 0.4। ବୁଝିପାରୁଛ ନା? ଦେଖ, ଏଇଠି ଆମର ଆନ୍ସର୍ 5 ଆସିବ। ତଥାପି ମୁଁ ଦେଖାଇ ଦେଉଛି କେମିତି 5 ଆସୁଛି। ତାହେଲେ 2 ବାଇ 0.4କୁ ଲେଖିପାରିବା ନା 4 ବାଇ 10, 4 ବାଇ 10, 4 ବିଭକ୍ତ 10। ତାହେଲେ କ'ଣ ହେବ? ଏଇ ଯେଉଁ 10ଟା ତଳେ କେବଳ ଗୋଟେ ସଂଖ୍ୟା ରହିବ, ଏଇ ଯେଉଁ 10ଟା ଉଲ୍ଟିକି ଯାଇ ଗୁଣନ ହେଇଯିବ, 10 ଗୁଣନ 2 ବାଇ 4। ତାହେଲେ 2 ଦୁଣେ 4, 2 ପଞ୍ଚା 10। ତାହେଲେ ମୋର ଏକ୍ସର ଭ୍ୟାଲୁ ଆସିଗଲା 5। ବୁଝି ହେଉଛି ନା? ତାହେଲେ ଏଇଠି ଆସିବ, ଅତଏବ ଏକ୍ସ ଓ ୱାଇର ମୂଲ୍ୟ 5 ଆଉ କେତେ? -3। ବୁଝି ହେଉଛି ନା? ଏବେ ଦେଖ, I V ସରିଲା। ଏବେ କ'ଣ କରିବା ନା ଭିଟାକୁ ଦେଖିବା। ଟିପି ନିଅ। ଦେଖ, ଭିଟା କ'ଣ ଅଛି? ଭିରେ ଅଛି root 2 x plus root 3 y equals to 0। ତାପରେ ଅଛି root 5 x plus root 2 y equals to 0। ଏଇଟା ସମୀକରଣ ଫାର୍ଷ୍ଟ I, ଏଇଟା ସେକେଣ୍ଡ I. ବୁଝି ହେଉଛି ନା? ତାପରେ ଦେଖ, ଏକ୍ସକୁ ଲୋପ କରିବ କିମ୍ବା ୱାଇକୁ ଲୋପ କରିବ, ଷ୍ଟେପ୍ 1 ଯେମିତି କହିଥିଲେ ସେଇଭଳି। ସମୀକରଣ I O second ଆଇକୁ ବିଚାର କରି ଏକ୍ସକୁ ଲୋପ କଲେ ବା କରାଯାଉ, ଯାହା ଲେଖିପାରିବ। ଦେଖ, ଏକ୍ସକୁ କେମିତି ଲୋପ କରିବା? ସମୀକରଣ I ନୁହେଁ କି ଗୁଣନ, ଏଇଠି କ'ଣ କରିବ ଦେଖ, ୟା ପାଖରେ ବି ରୁଟ୍ ଅଛି, ୟା ପାଖରେ ବି ରୁଟ୍ ଅଛି, ତାହେଲେ ରୁଟ୍ ଆଉ ନେବନି। ବୁଝିହେଲା କି ନାହିଁ? ତାହେଲେ ଏଇଠି କ'ଣ କରିବ? 5 ଗୁଣ ଦିଅ ସମୀକରଣ ଆଇରେ। 5 ଦୁଣେ କେତେ ହେଇଗଲା? √10, √10 x। ବୁଝି ହେଉଛି ନା? ତାପରେ ଦେଖ, 5 ତିରି ପ୍ଲସ୍ √15 y equals to 0 ନୁହେଁ କି? ତାପରେ ଦେଖ, ସମୀକରଣ ଆଇରେ କ'ଣ କରିବ? ସେମିତି ତା ପାଖରେ ବି ରୁଟ୍ ଆଣିବନି, ତା ପାଖରେ ଆଣିବ କ'ଣ? 2 ନେଇ ଆସ। 2 ପଞ୍ଚା √10 ଏକ୍ସ, 2 ଦୁଣେ √4 ୱାଇ ନୁହେଁ କି? ତାପରେ କ'ଣ? 2 0 0। ଏଇଟା ଥାର୍ଡ଼ I, ଏଇଟା ହେଇଗଲା I V. ବୁଝି ହେଉଛି ନା? ଏବେ ଦେଖ, ବିୟୋଗ କରିବା। କାହିଁକି ବିୟୋଗ କରିବା? କାହିଁକି ନହେଲେ ଇଏ କଟିବେନି। ବିୟୋଗ କଲେ କ'ଣ ହେଇଯିବ? ଏତିକି ହେଇଯିବ। ବୁଝି ହେଉଛି ନା? ଏବେ ଦେଖ, √10 x, √10 x କଟିଗଲା। ଆଉ ରହିଲା କିଏ? √15 y minus √4 y। ତମେ କେବେ ବି ଏଇଠି କ'ଣ କରିବନି, ଏଠି 15ରୁ 4 ଫେଡ଼ି ଦେବନି। ବୁଝି ହେଉଛି ନା? କାହିଁକିନା √15ରୁ √4 ଫେଡ଼ି ହେବ ନାହିଁ। ତାପରେ ଇକ୍ୱାଲ୍ସ ଟୁ 0। ଏବେ ଦେଖ, ଏଠି ୱାଇ କମନ୍ ନେଇଗଲେ, କାହିଁକିନା ୟା ପାଖରେ ୱାଇ ଅଛି, ତା ପାଖରେ ବି ୱାଇ ଅଛି। ତାହେଲେ ଏଇଠି √15 ମାଇନସ୍ √4 ଇକ୍ୱାଲ୍ସ ଟୁ 0। ବୁଝି ହେଉଛି ନା? ଏଠି ତୁମେ 2 ଯଦି କରିଦେବ ଭଲ କଥା, ଯଦି ନ କରିବ ବି ଭଲ କଥା, ସେମିତି ରହିଲେ ରହିବ। ଏଠି ଦେଖ, ଏଇ ଟର୍ମଟା 0 ହେଇଯିବ। କେମିତି ହେଇଯିବ ଦେଖ, ୱାଇ ସହ ଏଇଟା ଗୁଣନ ହେଇକି ଅଛି, ଗୁଣନ ହେଇ ଅଛି ନା? ଇଏ ଯେତେବେଳେ ସେପାକୁ ପଠେଇଦେବ, ୱାଇ ଇକ୍ୱାଲ୍ସ ଟୁ କ'ଣ ହେଇଯିବ? ଏଇଟା ସେପାକୁ ଯିବ। ସେପା ଗଲେ 0 ବାଇ √15 Minus root 14, root 15 minus root 14, ତାହେଲେ ହେଇଗଲା 0, ନୁହେଁ କି? ବୁଝିପାରୁଛ ନା? ୱାଇର ଭ୍ୟାଲୁ 0 ଆସିଲା। ଏବେ କ'ଣ କରିବା? ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କରିଦିଅ କି ସେକେଣ୍ଡ ଆଇରେ ପ୍ରୟୋଗ କରିଦିଅ। ଷ୍ଟେପ୍ 2, ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ କେମିତି ପ୍ରୟୋଗ କରିବା ଦେଖ। ୱାଇର ଭ୍ୟାଲୁ ତ 0 ହେଇଯାଇଛି, ତାହେଲେ ଆମେ 0 ରଖିଦେବା। କେମିତି 0 ରଖିବା? Root 2 x plus root 3, y ଜାଗାରେ କେତେ ରଖିଲେ? 0, 0 ଇକ୍ୱାଲ୍ସ ଟୁ 0। ବୁଝି ହେଉଛି ନା? ତାହେଲେ ରୁଟ୍ 2 ଏକ୍ସ ପ୍ଲସ୍ 0 ଇକ୍ୱାଲ୍ସ ଟୁ 0। ବୁଝି ହେଉଛି କି ନାହିଁ? ତାପରେ ଦେଖ, ରୁଟ୍ 2 ଏକ୍ସଟା କ'ଣ? କେବଳ 0, ଆଉ ଏକ୍ସ ଇକ୍ୱାଲ୍ସ ଟୁ ଏଇଟା କ'ଣ ଅଛି? ଗୁଣନ ହେଇକି ଅଛି ରୁଟ୍ 2। ରୁଟ୍ 2ଟା ଗୁଣନ ହେଇ ଅଛି, ସେପାକୁ ଗଲେ କ'ଣ ହେବ? ହରଣ ହେବ। ତାହେଲେ ଇକ୍ୱାଲ୍ସ ଟୁ 0। ତାହେଲେ ଏକ୍ସର ଭ୍ୟାଲୁ ବି 0, ୱାଇର ଭ୍ୟାଲୁ ବି 0। ଅତଏବ ଏକ୍ସ ଓ ୱାଇ 0 0। ବୁଝି ହେଉଛି ନା? ତାହେଲେ ଦେଖ, ଭି ଏବେ ସରିଗଲା। ଏବେ କ'ଣ କରିବା? ଆମେ ଭି ଆଇଟା କରିବା। ଦେଖ, ଭି ଆଇଟାକୁ କ'ଣ କରିବା? ଭି I କେମିତି ଭି I କରିବା ଦେଖ। A x plus b y equals to 0, ଏଇଟା ଫାଷ୍ଟ ସମୀକରଣଟା ଦେଇଛି। ତାପରେ ଦେଖ, x plus y minus c। ଦେଖ, ଆମର ୟା ଦ୍ୱାରା ଥାର୍ଡ଼ ଟର୍ମ ନାହିଁ, ସେଥିପାଇଁ କ'ଣ କରିବା? ଏଇ ଯେଉଁ ସିଟାକୁ ସେପାକୁ ପଠେଇଦେବା। X plus y equals to c, ଏଇଟା ହେଇଗଲା ସେକେଣ୍ଡ I. ବୁଝି ହେଉଛି ନା? ଫାର୍ଷ୍ଟ I, second I ମିଳିଗଲା। ଏବେ ଦେଖ, ଷ୍ଟେପ୍ 1, ସମୀକରଣ I O second ଆଇକୁ ବିଚାର କରି ଏକ୍ସକୁ ଲୋପ କରାଯାଉ। ବୁଝି ହେଉଛି ନା? ତାହେଲେ ଏକ୍ସକୁ ଲୋପ କରିବା। ଏକ୍ସକୁ ଲୋପ କଲେ କ'ଣ ହେବ? ଏକ୍ସଟାକୁ ସମାନ କରିବାକୁ ପଡ଼ିବ ଆମକୁ। ତାହେଲେ ଏକ୍ସକୁ ଯଦି ସମାନ କରିବାକୁ ପଡ଼ିବ, ଦେଖ, ୟା ପାଖରେ ଅଛି ଏକ୍ସଟ୍ରା ଏ, ୟା ପାଖରେ ଅଛି କି? ତାହେଲେ ସମୀକରଣ ଆଇରେ ଆମେ କିଛି ଗୁଣିବା ନାହିଁ, କାହିଁକିନା ଆମ ୟା ପାଖରେ 1 ଅଛି। 1 ଏର ଲସାଗୁ କେତେ ହେଇଯିବ? ଏ ହେଇଯିବ, ନୁହେଁ କି? ତାହେଲେ ଏ ଏକ୍ସ ୟାଙ୍କ ଲସାଗୁ ଏ ଏକ୍ସ ହେଲେ ୟାର ତ ଅଲରେଡ଼ି ଅଛି। ତାହେଲେ ସମୀକରଣ ଆଇରେ ଆମେ କେବଳ 1 ଗୁଣିବା। ଗୁଣିଲେ a x plus b y equals to 0। ବୁଝି ହେଉଛି ନା? ତାପରେ ଦେଖ, ସେକେଣ୍ଡ ଆଇରେ କିନ୍ତୁ ଆମେ କ'ଣ କରିବା? ଏଟାକୁ ଗୁଣିବା। ଗୁଣନ ଏ ଏ କରିଦେଲେ ତାହେଲେ ହେଇଗଲା କ'ଣ? A x plus a y equals to a c, ନୁହେଁ କି? ଏଇଟା ହେଲା ଥାର୍ଡ଼ I. ବୁଝି ହେଉଛି ନା? ତାପରେ ଦେଖ, ଏଇଠି କରିବା ବିୟୋଗ କଲେ, ବିୟୋଗ କଲେ ମାଇନସ୍ ମାଇନସ୍ ମାଇନସ୍, ବୁଝିପାରୁଛ? ତାହେଲେ ମାଇନସ୍ ଏକ୍ସ ମାଇନସ୍ ଏକ୍ସ। ଏବେ ଦେଖ, b y minus a y equals to minus a c। ବୁଝି ହେଉଛି ନା? ଆଉ ରହିଗଲା ଏତିକି, କାହିଁକିନା ଏଇଟା ହେଇଗଲା ମାଇନସ୍ ଏ ୱାଇ। ଦେଖ, ୱାଇ କି ଏଇଠି ଆମେ କମନ୍ ନେଇଯିବା, b minus a equals to minus a c, minus a c, y equals to minus a c by b minus a। ଦେଖ, ୟାକୁ ଏମିତି ବି ହେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଏଇ ମାଇନସ୍ଟାକୁ ମୁଁ ପ୍ଲସ୍ କରିବି, କ'ଣ କରିବି? ଉପରେ ଗୋଟେ ମାଇନସ୍ ଗୁଣିବି, ତଳେ ବି ଗୋଟେ ମାଇନସ୍ ଗୁଣିବି। ମୋର ନିୟମ, ଯଦି ମୁଁ ଉପରେ କିଛି ଗୁଣେ, ତଳେ ବି ମୋତେ ଗୁଣିବାକୁ ପଡ଼ିବ, ଯାହାଫଳରେ କି ବରାବର ରହିବ। ତାହେଲେ ଏଇଟା ଯଦି ମୁଁ ଏସି କରିଦେବି, ପ୍ଲସ୍ ଏସି, ତାହେଲେ ଏଇଟା ହେଇଯିବ, ଏଠି ଯିଏ ମାଇନସ୍ ଥିଲା ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ଏଇଟା ମାଇନସ୍ ଏ ଅଛି, ତାହେଲେ ପ୍ଲସ୍ ଏ, ଏଇଟା କ'ଣ ହେଇଯିବ? ମାଇନସ୍ ବି। ବୁଝି ହେଉଛି ନା? ଦେଖ, ୱାଇର ଏତିକି ଭ୍ୟାଲୁ ବାହାରିଲା। ଷ୍ଟେପ୍ 2ରେ କ'ଣ କରିବା? ୱାଇର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ, ନୁହେଁ କି? ପ୍ରୟୋଗ କରିଦେବା। ଦେଖ, ସମୀକରଣ ଆଇ କ'ଣ ଅଛି? A x plus b y equals to 0। ତାହେଲେ a x plus b y ଜାଗାରେ ଦେଖ, ୱାଇ ଜାଗାରେ ଏତିକି ଲେଖିଦେବା। ୱାଇ ଜାଗାରେ ହେଇଗଲା a c by a minus b। ବୁଝି ହେଉଛି? ଇକ୍ୱାଲସ୍ ଟୁ 0। ବୁଝିପାରୁଛ କି ନାହିଁ? ଏବେ ଦେଖ, ଏ ଏକ୍ସ ଇକ୍ୱାଲସ୍ ଟୁ, ଏଇଟା ଦେଖ, ଏଇଟା ପ୍ଲସ୍ ଟର୍ମ, ଏତିକି ହେଉଛି ପ୍ଲସ୍, ସେପାକୁ ଗଲେ ହେଇଯିବ minus, minus b A c by a minus b। ବୁଝି ହେଉଛି? ତାପରେ ଦେଖ, ଏକ୍ସ ଇକ୍ୱାଲସ୍ ଟୁ, ଏଇଟା ଥିଲା କ'ଣ? ଗୁଣନ, ସେପାକୁ ଗଲେ ହରଣ, ତଳେ ଯାଇ ହରଣ ହେବ। ଏବେ ଦେଖ, ଉପରେ ଆମେ ଆଗେ ଗୁଣିଦେବା, minus b a c, minus b a c। ଏଇ ଯେଉଁ ଏଟା ଏ ତଳକୁ ଆସିବ, ତଳକୁ ଆସିଲେ କ'ଣ ହେବ? ତଳେ ଆସିବ, ଗୁଣନ ହେଇଯିବ। ଏଇ ଯେଉଁ ଏଟା ଏଠି ଥିଲା ଗୁଣନ, ସେପାକୁ ଗଲେ କ'ଣ ହେବ? ହରଣ। ହରଣ ମାନେ ତଳେ ଆସିବ, ତଳେ ଗୁଣିଦେବା। ଦେଖ, ଏକୁ ନେଇ ଗୁଣିଲେ ଏରେ ଏ ଗୁଣନ ଏ ଗୁଣନ ଏ କେତେ ହେଲା? ଏ ସ୍କୋୟାର। ତାପରେ ମାଇନସ୍ ଏ ବି। ବୁଝି ହେଉଛି କି ନାହିଁ? ଏବେ ଦେଖ, ଏ ଏ କଟିଗଲା, ଗୋଟେ ଏ ଗୋଟେ ଏ କଟିଯିବ। ଏଇଟା ଏ ସ୍କୋୟାର ମାନେ ଏ ଗୁଣନ ଏ, ଦୁଇଟା ଏ ଗୁଣିକି ଅଛି, ଏଠି ଗୋଟେ ଏ ଗୋଟେ ଏ କଟିଗଲା, ଆଉ ଏଠି ଗୋଟିଏ ଏ ରହିଲା। ବୁଝି ହେଉଛି ନା? ତାପରେ ଦେଖ, ମାଇନସ୍ ବି ସି ବାଇ, ଏଇଟା ଦେଖ, ଏ ମାଇନସ୍ ଏ ବି। ତାହେଲେ ୟାଙ୍କ ଭିତରେ ଏକୁ ଗୋଟେ କମନ୍ ନେଇଯିବା। ଏକୁ କମନ୍ ନେଇଗଲେ, ଏକୁ କମନ୍ ନେଇଗଲେ ୟା ପାଖରେ ରହିଲା ଏକ ମାଇନସ୍ ୟା ପାଖରେ ରହିଲା ବି। ଏମିତି ବି କରିପାରିବ କିମ୍ବା ଏଇଭଳି ବି ରଖି ଛାଡ଼ି ଦେଇପାରିବ, କିମ୍ବା ଏମିତି ରଖିଦେବ। ଦେଖ, minus B C by A minus A B। ବୁଝିହେଉଛି ନା? ଯେଉଁଭଳି ଚାହିଁବ ସେଭଳି ରଖିପାରିବ। ଯଦି ମୁଁ ଏଠି ଏମିତି କରିଥାନ୍ତି, ଏଇ ମାନଟାକୁ ନେଇଥାନ୍ତି, ଅଲଗା କିଛି ବାହାରିଥାନ୍ତା। ଯାହା ବି ତୁମର ମାନ ଆସିବ ସେଇଟା ହେଉଛି ସମାନ, କିଛି ଅସୁବିଧା ନାହିଁ, କାହିଁକିନା ତୁମର ଷ୍ଟେପ୍ଟା ଠିକ୍ ଅଛି। ବୁଝି ହେଉଛି ନା? ତୁମର ଉତ୍ତରମାଳା ଅନୁସାରେ କ'ଣ ୟା ଦ୍ୱାରା ଆସିଥିବ ଦେଖିବା। 1 ବିର ହଁ, ବି ସି, ବି ସି ଠିକ୍ ଅଛି। ତାପରେ କ'ଣ ଅଛି? B C by B minus A। ଏଇଠି ଦେଖ, ତୁମର ଯେଉଁ ଏଇ ଯେଉଁ ମାନଟା, ଏଇଟାକୁ ଯଦି ନେଇଥାନ୍ତ ତାହେଲେ ତୁମର ଉତ୍ତରମାଳା ସହ ମେଳ ଖାଇଯାଇଥାନ୍ତା। ଯେହେତୁ ଆମେ ଏଇଟା ପ୍ଲସ୍ ଏସି କରିକି ନେଲେ, ମାଇନସ୍ ମାଇନସ୍ ଗୁଣିକି, ତାହେଲେ ଟିକେ ଡିଫରେଣ୍ଟ ଆସୁଛି। କିଛି ଅସୁବିଧା ନାହିଁ, ଯାହା ବି ଆନ୍ସର୍ ଆସିବ ଠିକ୍ ଅଛି। ବୁଝିଲା ନା? କାହିଁକିନା ତୁମର ଫର୍ମୁଲା ଠିକ୍ ଅଛି, ତୁମେ ଯେଉଁ ଉପାୟରେ ବି କଲ ସେଟା ଠିକ୍ ଅଛି। ଯଦି ଆନ୍ସର୍ ଏତିକି ଆସିଲା ତ ଆସିଲା, କ'ଣ କିଛି ଅସୁବିଧା ନାହିଁ। ବୁଝିଲା କି ନାହିଁ? ହଉ, କି ସେ ଏଥିରେ ପକାଇ ଦେଇଥିବ, ଏଇଥିରେ ନୁହେଁ କି? ହଉ ଦେଖ, ଏଟାର ପକାଇଲେ ଏତିକି ବାହାରିଲା। ଆମେ ଯଦି ୟାକୁ ସେକେଣ୍ଡ ଆଇରେ ପ୍ରୟୋଗ କରିଥାନ୍ତେ କେତେ ବାହାରିଥାନ୍ତା ଦେଖିବା। ଯଦି ସେକେଣ୍ଡ ଆଇରେ ପ୍ରୟୋଗ କଲେ, ୟାକୁ ଯଦି ଆମେ ସେକେଣ୍ଡ ଆଇରେ ଦେଖ ପ୍ରୟୋଗ କର, ସେକେଣ୍ଡ ଆଇରେ A C by A minus B। ଏବେ ଦେଖ, ଏକ୍ସ ପ୍ଲସ୍ ୱାଇ ଜାଗାରେ କେତେ? ଏତିକି ଏତିକି ପଡ଼ିବ, A C by A minus B equals to C, ନାଇଁ କି? ତାପରେ ଦେଖ, ଏକ୍ସ ଇକ୍ୱାଲସ୍ ଟୁ, ଏଇଟା ପ୍ଲସ୍ ହେବାକୁ ଗଲେ minus, C minus A C By A minus B। ବୁଝି ହେଉଛି ନା? ତା ମାନେ ଦେଖ, ୟା ପାଖରେ କିଛି ନାହିଁ ମାନେ ଏକ ଅଛି। ତାହେଲେ କ'ଣ ହେବ? AC, ତାପରେ minus BC minus AC by ଲସା କେତେ? ଏ ମାଇନସ୍ ବି। ବୁଝି ହେଉଛି ନା? ତାହେଲେ ଦେଖ, AC AC କଟିଗଲା, AC AC କଟିଗଲା, ଆଉ ରହିଲା କେତେ? Minus BC by A minus B। ଏତିକି ରହିଲା। ଏତିକି ଯଦି ରହିଲା, ମାଇନସ୍ ମାଇନସ୍ ଗୁଣି ଦିଅ, ଉପରେ ଗୋଟେ ତଳେ ଗୋଟେ ମାଇନସ୍ ଗୁଣି ଦିଅ। ତାହେଲେ BC ଉପରେ ହେଇଗଲା କେତେ? BC, କାହିଁକିନା ମାଇନସ୍ ଗୁଣି ଦେଲେ ଏଇଟା ପ୍ଲସ୍ ହେଇଯିବ। ଆଉ ତଳେ ହେଇଯିବ କେତେ? ବି ମାଇନସ୍ ଏ। ବୁଝିହେଲା ନା? ଏଇଟା ତମ ଉତ୍ତରମାଳା ସହ ସମାନ। ସେ ଆନ୍ସର୍ ବି ଠିକ୍ ହେବ, ଏଟା ବି ଠିକ୍ ହେବ, କିଛି ଚିନ୍ତା କରିବାର ନାହିଁ। ବୁଝି ହେଉଛି? ତାହେଲେ ସେଟା ବି ଠିକ୍, ଏଟା ବି ଠିକ୍। ଏଟାର ବାହାରିଗଲା ଏତିକି, ଏଟାର ବାହାରିଗଲା ଏତିକି। ଆଉ ଆଗରୁ ଯାହା ବି ଆମେ କାଟିଥିଲେ, ସମୀକରଣ ଆଇରେ ପ୍ରୟୋଗ କରି କାଟିଥିଲେ, ତାହେଲେ ସେଇ ହିସାବର ଇଏ ସମୀକରଣ ଆଇରେ ଯେଉଁଟା କାଟିଥିଲେ ସେଟା ବି ହେଇଯିବ ଠିକ୍, କିଛି ଅସୁବିଧା ନାହିଁ। ବୁଝିହେଲା? ତାହେଲେ ଆଜି ପାଇଁ ଏତିକି। ୟା ପରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।